ସବୁ ମାଆଙ୍କ ପରି ଆମ ମାଆଙ୍କୁ ବି ଆମ ବିବାହକୁ ନେଇ ବହୁତ ଜଲ୍ଦି ଥିଲା। ତେଣୁ ଆମ ଜନ୍ମ ହେବା ପରଠାରୁ ଅଳ୍ପ ଅଳ୍ପ କରି ସବୁ ଜିନିଷ ଏକାଠି କରୁଥିଲେ ମା। କିନ୍ତୁ ବିବାହ ତ ଭାଗ୍ୟର କଥା, କାହାର ଜଲ୍ଦି ହେବ, କାହାର ବିଳମ୍ବରେ ହେବ। ମା ସବୁବେଳେ କୁହନ୍ତି ଯେ ତୁମର ଉତ୍ତମ ଭବିଷ୍ୟତ ପାଇଁ ଭଗବାନଙ୍କୁ ପ୍ରାର୍ଥନା କର। ମୋ ନାଁ ମିନୁ। ଆମେ ଦୁଇ ଭଉଣୀ। ମୁଁ ମୋ ଭଉଣୀଠାରୁ 3 ବର୍ଷ ଛୋଟ। ଆମ ଦୁହିଁଙ୍କ ବିବାହ ଏକା ସାଥିରେ ହୋଇଛି। ମୋ ପାଇଁ ଭଲ ପ୍ରସ୍ତାବ ଆସିଲା ତ ବାପା ମା ହଁ କରିଦେଲେ ଆଉ କହିଲେ କି ଦୁଇ ଝିଅଙ୍କ ପାଇଁ ବିବାହ ଏକାଠି କରିବି, କାରଣ ଆମେ ଏତେ ସ୍ୱଚ୍ଛଳ ନଥିଲୁ ଯେ ଅଲଗା ଅଲଗା ଖର୍ଚ୍ଚ ଉଠାଇ ପାରିବୁ। ଆଉ ଭଗବାନ ବି ବାପା ମାଆଙ୍କ କଥା ଶୁଣିଲେ ଆଉ ମୋ ଭଉଣୀ ପାଇଁ ବି ଗୋଟିଏ ଭଲ ପ୍ରସ୍ତାବ ଆସିଗଲା। ଆଉ ସେହି ପ୍ରସ୍ତାବକୁ ଆସିବା ପରେ ତ ଆମେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ, କାରଣ ସେମାନେ ଏତେ ବହୁତ ଧନୀ ଥିଲେ ଆଉ ମୋ ସ୍ୱାମୀ ଗୋଟିଏ ଛୋଟ ଅଫିସରେ ଚାକିରି କରୁଥିଲେ। ତାଙ୍କ ଦରମା ଏତେ ବି ଅଧିକ ନଥିଲା। ମାତ୍ର ଦିଦିଙ୍କ ଶାଶୁଘର ଲୋକେ ବହୁତ ଧନୀ ଥିଲେ ଏବଂ ତାଙ୍କ ଭାବି ସ୍ୱାମୀ ନିଜର ବ୍ୟବସାୟ କରୁଥିଲେ। ତାଙ୍କ ପାଖରେ କାର୍ ଓ ବଡ଼ ଘର ବି ଥିଲା। ସବୁ କହୁଥିଲେ କି ଅପେକ୍ଷାର ଫଳ ମିଠା। କାରଣ ଯେବେ ଦିଦିଙ୍କ ପାଇଁ ପ୍ରସ୍ତାବ ଆସୁନଥିଲା, ସେତେବେଳେ ସେ ବାପା ମାଆଙ୍କୁ କହିଦେଇଥିଲା କି ତମେମାନେ ମିନୁର ବିବାହ କରିଦିଅ, ମୋ ପାଇଁ ତା ବିବାହ ଡେରି କର ନାହିଁ। ଛାଡ଼ନ୍ତୁ, ସେଇଟା ତାର ଭାଗ୍ୟ ଏତେ ଭଲ ଥିଲା କି ତାକୁ ଏତେ ବଡ଼ ଘର ମିଳିଲା। ଆଉ ଏମିତି ଦୁଇ ଦୁଇଟି ବିବାହ 2 ମାସ ପରେ ଏକାଥରେ ହୋଇଯାଇଥିଲା। ମୁଁ ମୋ ଶାଶୁଘର ପଳେଇ ଆସିଲି ଆଉ ଆମେ ଦୁଇ ଭଉଣୀ ପରସ୍ପରଠାରୁ ଅଲଗା ହେଇଗଲୁ। ତେବେ ଏକ ସପ୍ତାହ ପରେ ଯେବେ ମୁଁ ବାପ ଘରକୁ ଆସିଲି, ଦିଦି ବି ତାଙ୍କ ବଡ଼ କାରରେ ବସିକି ଆସିଲେ। ସେ ବହୁତ ଖୁସି ଥିଲା ଆଉ ମୁଁ ବି ବହୁତ ଖୁସି ଥିଲି କି ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ ଆଉ ମୋ ଶାଶୁଘର ବି ବହୁତ ଭଲ ଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତ ମୋ ଶାଶୁଘର ଲୋକ ଭଲ ଥିଲେ, ବହୁତ ଭଲରେ କଥା ହେଉଥିଲେ। ଆଉ ଏମିତି ମୋ ବାପା ମାଆଙ୍କୁ ବି ଆମ ଖୁସି ଦେଖି ଶାନ୍ତି ମିଳିଗଲା, କାହିଁକି ନା ମା ବାପାଙ୍କୁ ଏହାଠାରୁ ବଳି ଆଉ କ'ଣ ଖୁସି ହେଇପାରେ କି ସେମାନଙ୍କ ଝିଅ ଶାଶୁଘରେ ଖୁସିରେ ଅଛି। ଆମେ ଦୁହେଁ ଆମ ଘରେ ପୁରା ଏକ ସପ୍ତାହ ବିତେଇଥିଲୁ। ଯେଉଁଦିନ ଆମ ଦୁଇ ଜଣ ଶାଶୁଘର ଫେରିବାର ଥିଲା, ସେହିଦିନ ବର୍ଷା ହେବାରେ ଲାଗିଲା। ଦିଦିଙ୍କ ସ୍ୱାମୀ ତ ତାଙ୍କୁ ତାଙ୍କ ସେଇ ବଡ଼ କାରରେ ଆସି ନେଇଗଲେ। ମାତ୍ର ମୋ ସ୍ୱାମୀଙ୍କ ନିକଟରେ କାର୍ ନଥିବାରୁ ସେ ମୋତେ ଫୋନ୍ କରି ପରଦିନ ଆସି ନେବା ପାଇଁ କହିଲେ। ତାଙ୍କ ପାଖରେ ବାଇକ୍ ଥିବାବେଳେ ସେ ଚାହିଁନଥିଲେ କି ମୁଁ ବାଇକ୍ରେ ଯାଇ ଓଦା ହୁଏ ବୋଲି। ପରଦିନ ବର୍ଷା ଛାଡ଼ିବାରୁ ସେ ଆସି ମୋତେ ନେଇଗଲେ। ମୁଁ ଭାବିଲି କି ଯଦି ମୋ ସ୍ୱାମୀଙ୍କ ପାଖରେ ବଡ଼ ଗାଡ଼ି ଥାନ୍ତା। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଲି, କାରଣ ସେ ମୋତେ ବି ବହୁତ କିଛି ଦେଇଥିଲେ। କାରଣ ବିବାହ ପରେ ଏବେ ମୋତେ ଦାୟିତ୍ୱ ଆସିଯାଇଥିଲା। ଏହା ପରଠାରୁ ଆମେ ଦୁଇ ଭଉଣୀ ଏକା ସାଥିରେ ଆମ ଘରକୁ ଆସିପାରିଲୁନି, କାହିଁକି ନା କେତେବେଳେ ସେ ବ୍ୟସ୍ତ ରହିଯାଏ ତ ଆଉ କେତେବେଳେ ମୋତେ ଆମ ଘରକୁ ଯିବା ପାଇଁ ଅନୁମତି ମିଳୁନଥିଲା। ଆଉ ଆମେ ଦୁଇ ଭଉଣୀ ଫୋନରେ ପରସ୍ପର ସହିତ କଥା ହେଉଥିଲୁ ଓ ଆମେ ଦୁହେଁ ପରସ୍ପରର ଭଲ ମନ୍ଦ ଜାଣୁଥିଲୁ। ମୋ ବିବାହର ଏକ ମାସ ପରେ ମୁଁ ସମସ୍ତଙ୍କୁ ଖୁସି ଖବର ଦେଲି, ମାତ୍ର ଦିଦି ପଛରେ ରହିଗଲା। ଏକ ସପ୍ତାହ ପରେ ଦିଦି ବି ଗର୍ଭବତୀ ହେଇଗଲା। ଆମେ ସବୁ ଭଗବାନଙ୍କୁ ଧନ୍ୟବାଦ ଦେଲୁ। ଏହା ଭିତରେ ଆମେ ଦୁହେଁ ପରସ୍ପରର ସନ୍ତାନ କଥା ସମ୍ପର୍କରେ ଆଲୋଚନା କରୁଥିଲୁ। ଆମ ଦୁହିଁଙ୍କ ଦେହ ଭଲ ନଥିଲା ଆଉ ଦିଦିର ଶାଶୁଘର ପରିସ୍ଥିତି ଭଲ ଥିବାରୁ ଏନେଇ କୌଣସି ଅସୁବିଧା ହେଲାନି। ତେବେ ମୋ ଅବସ୍ଥା ଟିକେ ଖରାପ ଥିଲେ ବି ମୁଁ ଟଙ୍କା ଅଭାବରୁ ଡାକ୍ତରଙ୍କ ପାଖକୁ ଯାଇପାରିଲିନି। କିନ୍ତୁ ଭଗବାନଙ୍କ ଦୟାରୁ 9 ମାସ ପରେ ମୋର ପୁଅ ଜନ୍ମ ହେଲା। ଆଉ ପୁଅକୁ କୋଳେଇ ନେବା ପରେ ମୋର ସବୁ କଷ୍ଟ ଲାଘବ ହେଇଯାଇଥିଲା। ଆଉ ଆମେ ସବୁ ଏଥର ଅପେକ୍ଷା କରିଥିଲୁ କି ଦିଦିର କେବେ ଡେଲିଭରି ହେବ। ସେ ବି ହସ୍ପିଟାଲରେ ଥିଲେ। ଆଉ ଏକ ସପ୍ତାହ ପରେ ଦିଦିଙ୍କର ଏକ ଝିଅ ହେଲା। ଆମେ ସବୁ ବହୁତ ଖୁସି ହେଇଥିଲୁ। ଦିଦି ଘରେ କୌଣସି ଅଭାବ ଅସୁବିଧା ନଥିଲା ଆଉ ଝିଅ ହେଲେ ବି ସେଠାରେ କୌଣସି ଅସୁବିଧା ହେବନି। ଝିଅର ଲାଳନ ପାଳନ ପୋଷଣ ବି ଠିକ୍ରେ ହେଇପାରିବ। ଯଦି କୌଣସି ଗରିବ ଘରେ ଝିଅ ଜନ୍ମ ହେଇଥାଏ ତ ସେ ବିଚାରା ଯୌତୁକ ପାଇଁ ଚିନ୍ତାଗ୍ରସ୍ତ ହୋଇଯାଏ। ଯେତେବେଳେ ମୋ ପୁଅ ଗୋଟେ ମାସର ହେଲା, ମୁଁ ଦିଦି ଘରକୁ ତା ଝିଅକୁ ଦେଖିବାକୁ ଗଲି। ମୁଁ ଦେଖିଲି କି ତାର ଶାଶୁଘର ଲୋକେ ବହୁତ ଖୁସି ଥିଲେ। ମୁଁ 2 ମାସ ପରେ ଆମ ଘରକୁ ଗଲି ଆଉ ଦିଦି ବି ଗଲା। ଆଉ ଆମେ ଦୁହେଁ ସେ ସମୟ ମିଶି ବହୁତ ଖୁସିରେ କାଟିଲୁ। ଆଉ ଏମିତି ପ୍ରାୟ ଚାଲିଲା।
2 ବର୍ଷ ପରେ ମୁଁ ଆଉ ଥରେ ଗର୍ଭବତୀ ହେଲି ଆଉ 9 ମାସର ବ୍ୟବଧାନ ପରେ ପୁଣି ମୋର ଏକ ପୁଅ ହେଲା। ମୋ ଶାଶୁଘରେ ଲୋକେ ତ ବହୁତ ଖୁସି ଥିଲେ ଆଉ ଏଥିରୁ ଜଣାପଡ଼ିଲା କି ଦିଦି ବି ଗର୍ଭବତୀ ଅଛି। 3 ବର୍ଷ କେତେବେଳେ ଚାଲିଗଲା ଜଣା ହିଁ ପଡ଼ିଲାନି। ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି କି ଏଥର ଦିଦିଙ୍କୁ ପୁତ୍ର ସନ୍ତାନ ହେଉ ବୋଲି, ଆଉ ପୁଅ ହେଲେ ଏଥର ଅଲଗା ଖୁସି ମିଳିଥାନ୍ତା। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା ଆଉ ଗତ ଥର ପରି ପୁଣି ଏକ ଝିଅ ହେଲା। କିଛି ମାସ ପରେ ମୁଁ ତାକୁ ଦେଖିବାକୁ ଗଲି ତ ସେତେବେଳେ ସେ ଭିତରେ ଭିତରେ ଦେଖି ଦୁଃଖ ଜଣାପଡ଼ୁଥିଲା। ପଚାରିଲି କି ଦ୍ୱିତୀୟ ଝିଅ ହେବା ପରେ ତୋ ଶାଶୁଘର ଲୋକ କିଛି କହିଲେ କି? ଏତିକି ଶୁଣିବା ପରେ ସେ କହିଲା କି ସେମାନେ ତ କିଛି କହିନାହାନ୍ତି, ମାତ୍ର ଏସବୁ ଭାବିକି ଦୁଃଖ ଲାଗୁଛି କି କେଜାଣି ଯଦି କେଉଁଦିନ ଏମାନେ ଏ ସମ୍ପର୍କରେ କୁହନ୍ତି ତେବେ ମୋତେ ଭଲ ଲାଗିବନି। ମାତ୍ର ଏବେ ଯାଏ ସେମାନେ କିଛି କହିନାହାନ୍ତି। ଏତିକି ଶୁଣି ମୁଁ ତାକୁ କହିଲି, ଯଦି ତୋ ଶାଶୁଘର ଲୋକ କିଛି କହିନାହାନ୍ତି ତେଣୁ ତୁ ବ୍ୟସ୍ତ ବି ହଅନି, ଆଉ ଦେଖିବୁ ଜଲ୍ଦି ତୋର ବି ଏକ ପୁଅ ହେବ। ସେ ଶୁଣି ହସିଲା। ଏମିତି ସମୟ ବିତିବାରେ ଲାଗିଲା। ଆମ ବିବାହକୁ 5 ବର୍ଷ ବିତି ଯାଇଥିଲା। ଦିଦିର 2ଟି ଝିଅ ହେଇଥିବା ବେଳେ ମୋର 2ଟି ପୁଅ ହେଲା। ଦିଦିର ଦ୍ୱିତୀୟ ଝିଅ 2 ବର୍ଷର ହୋଇଯାଇଥିଲା ଆଉ ମୋ ପୁଅ 2 ବର୍ଷର। ଦିନେ ମୁଁ ଆମ ଘରକୁ ଆସିଥିଲି ଆଉ ଦିଦି ବି ସେଠିକୁ ଆସିଲା। ଏମିତି କଥା ହେଉ ହେଉ ଦିଦି କହିଲା କି ଦ୍ୱିତୀୟ ଝିଅ ହେବାର ବହୁତ ଦିନ ପରେ କାହିଁକି ମୋ ଶାଶୁଘର ଲୋକଙ୍କ ମନ ବଦଳିଯିବା ପରି ଲାଗୁଛି। ଆଉ ଦିଦିକୁ ଲକ୍ଷ୍ୟ କଲି, ତା ମନ ବି କାହିଁକି ଦୁଃଖ ଦୁଃଖ ଲାଗୁଥିଲା। ତା ହାଲତ ମୁଁ ବୁଝିପାରୁଥିଲି। ଶାଶୁଘର ଯେତେ ବି ଧନୀ ବା ଶିକ୍ଷିତ ହୁଅନ୍ତୁ ନା କାହିଁକି, ପୁଅର ଇଚ୍ଛା ନିଶ୍ଚୟ ରଖିଥିବେ। ମୁଁ ଦିଦିକୁ ବୁଝାଉଥିଲି ଆଉ ମୁଁ କିଛି କହିବା ପୂର୍ବରୁ ଦିଦି ଏମିତି କିଛି କହିଲା, ଯାହା ଶୁଣିବା ପରେ ମୁଁ ସ୍ତବ୍ଧ ହେଇଗଲି। ଦେଖ ମିନୁ, ମୁଁ ଏବେ ତୋଠୁ ଗୋଟେ କଥା କହିବାକୁ ଚାହୁଁଥିଲି। ମୁଁ କହିଲି, ହଉ କହ। ସେ କହିଲା କି ତୁ ମୋ ଭଉଣୀ, ସେଥିପାଇଁ ମୋ ଦୁଃଖ ତୁ ବୁଝିପାରୁଛୁ। ମୁଁ ତା କଥା ଶୁଣି ଟିକିଏ ରହିଗଲି। ଭାବିଲି କ'ଣ କହିବାକୁ ଚାହୁଁଛି ଦିଦି। କି କହ, ତୋ ପାଇଁ ମୁଁ କ'ଣ କରିପାରିବି? ତୋ ଖୁସି ପାଇଁ ଯାହା କହିବୁ କରିବି। ମୋଠୁ ଏତିକି ଶୁଣି ଲମ୍ବା ନିଶ୍ୱାସ ଛାଡ଼ି କହିବାକୁ ଆରମ୍ଭ କଲା, ସତ କଥା ହେଲା ତୋତେ ମୁଁ କିଛି ମାଗିବାକୁ ଚାହୁଁଛି, ପ୍ଲିଜ୍ ମନା କରିବୁନି। ମୋ ଭଉଣୀ ତା ଜୀବନରେ ପ୍ରଥମ ଥର ପାଇଁ କିଛି ମୋତେ ମାଗୁଛି, ଏଥିପାଇଁ ମୁଁ ମନା କରିପାରିଲିନି। ମୁଁ ତୁରନ୍ତ କହିଲି କି ତୁ ମୋର ଭଉଣୀ, ଆଉ ତୁ ଯାହା ମାଗିବୁ ତା ପୂର୍ବରୁ ମୁଁ ତୋତେ ଦେଇଦେବି। ଦିଦି କହିଲା କି ଯଦି ଆମେ ଏହାପରେ ଗର୍ଭବତୀ ହେବା ଆଉ ତୋର ପୁଅ ମୋର ଝିଅ ହେବ, ତେବେ ତୋ ପୁଅକୁ ମୋତେ ଦେଇଦେବୁ ଆଉ ମୋ ଝିଅକୁ ତୁ ନେଇଯିବୁ। ଏତିକି ଶୁଣିବା ପରେ ମୁଁ ଚକିତ ହେଇଗଲି, କାହିଁକି ନା ଦିଦି ଯାହା କହୁଥିଲା ତାହା ଏତେ ସହଜ ନଥିଲା। ପୁଅ ହେଉ କି ଝିଅ, ତାକୁ ଅନ୍ୟକୁ ଟେକିଦେବା ପାଇଁ କେଉଁ ମା ବି ଚାହିଁବନି। ମାତ୍ର ମୁଁ ଜାଣିଥିଲି କି ମୋ ଭଉଣୀ ମନ ଭିତରେ ବହୁତ ଦୁଃଖ ଥିଲା ଆଉ ଏସବୁ ସେ ଭାବପ୍ରବଣ ହୋଇ କହୁଛି। ମୁଁ ବହୁତ ଭାବିବା ପରେ ତାକୁ ହଁ କରିଦେଲି। ମାତ୍ର ମୁଁ ଜାଣିଥିଲି କି ମୋ ଭଉଣୀ ମନ ଭିତରେ ଭିତରେ ବହୁତ ଦୁଃଖ ଥିଲା ଆଉ ଏସବୁ ସେ ଭାବପ୍ରବଣ ହୋଇ କହୁଛି। ମୁଁ ବହୁତ ଭାବିବା ପରେ ତାକୁ ହଁ କରିଦେଲି। ମାତ୍ର ମୁଁ ଜାଣିଥିଲି ଯେ ଏହା ଏତେ ସହଜ କଥା ନୁହେଁ। ଯଦି ଆମେ ଏକା ସାଥିରେ ଗର୍ଭବତୀ ହେଇପାରିବୁନି କି ଡେଲିଭରି ବି 1 ମାସ 2 ମାସ ଏପଟ ସେପଟ ହେଇଯାଏ ତ ବଡ଼ ସମସ୍ୟା ବି ହେବ। ତ ଏକଥା ଆଲୋଚନା ପରେ ଦିଦି କହିଲା କି ଏ କଥା କାହାକୁ ବି ଜମା କହିବୁନି, ମୁଁ ତୋତେ ପ୍ରତି ମାସରେ ଟଙ୍କା ପଠେଇବି। ଟଙ୍କା କଥା ଶୁଣିକି ବି ମୋ ମନରେ ଟିକେ ଲୋଭ ଆସିଗଲା। ମୋତେ ଟଙ୍କାର ବି ଆବଶ୍ୟକତା ଥିଲା ଆଉ ମୋ ପୁଅ ବି ଭଲ ଘରକୁ ଯିବ ବୋଲି ଭାବି ମୁଁ ଆଶ୍ୱସ୍ତ ହେଇଥିଲି। ଏଣିକି ମୋତେ ଖୁସି ବି ଲାଗୁଥିଲା। କହିଲି କି ଆମେ ଯଦି ଆମ ଶାଶୁଘରେ ରହିବା ତେବେ ଏହା ଅସମ୍ଭବ ହେବ। ତ ଦିଦି କହିଲା, ମୁଁ ଏକ ପ୍ଲାନ୍ କରିଛି, ଆମେ ପୁରା 9 ମାସ ବାହାରକୁ ବୁଲିବା ପାଇଁ ପଳେଇବା। ତୋର ତୋ ପରିବାରର ପୁରା ଖର୍ଚ୍ଚ ମୁଁ କରିବି। ତାପରେ ମୁଁ କହିଲି କି ଠିକ୍ ଅଛି, ଆକାଶ ସହିତ କଥା ହେବି ଆଉ ତୋତେ ଫୋନ୍ କରି ସବୁ ଜଣେଇବି। କିଛି ଦିନ ପରେ ଆମେ ଦୁହେଁ ଶାଶୁଘରକୁ ପଳେଇଲୁ। ମୁଁ ରାତିରେ ଆକାଶ ସହିତ କଥା ହେଲି। ଆମ ବିବାହକୁ 5 ବର୍ଷ ହେଲାଣି, ଆମେ ଆଜି ଯାଏ କେବେ ବି ବୁଲିବାକୁ ଯାଇନେ। ଦିଦି ତା ପରିବାର ସହିତ ବାହାରକୁ ବୁଲିବାକୁ ଯାଉଛି, ଆମେ ବି ତା ସହିତ ଯିବା, ତମେ ବି ଚାଲ ନା। ଦିଦି ମୋତେ ବହୁତ ବାଧ୍ୟ କରି ଡାକୁଛି। ଆକାଶ କିଛି ସମୟ ଭାବିବା ପରେ କହିଲେ କି ମୋ ପାଖରେ ଏତେ ବି ଟଙ୍କା ନାହିଁ କି ମୁଁ ତୁମକୁ ବାହାରକୁ ବୁଲେଇବାକୁ ନେଇପାରିବି। ତାପରେ ମୁଁ କହିଲି, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତୁମକୁ ଟଙ୍କା ଦେବି। ଏତିକିରେ ଆକାଶ ମୋତେ ବଡ଼ ବଡ଼ ଆଖିରେ ଅନେଇଲେ ଆଉ ପଚାରିଲେ କି ତମ ପାଖରେ ଟଙ୍କା କେଉଁଠୁ ଆସିଲା? ମୁଁ କହିଲି କି ମୋ ପାଖରେ କିଛି ଜମା ଟଙ୍କା ଥିଲା, ମୁଁ ତୁମକୁ ଏସବୁ ଲୁଚେଇକି ରଖିଛି। ସେଇଠୁ ଆକାଶ କହିଲେ କି ଠିକ୍ ଅଛି, ଯେତେବେଳେ ତମେ ଏତେ ଜିଦ୍ କରୁଛ ଆମେ ବୁଲିବାକୁ ଯିବା। କ'ଣ ସବୁ ପ୍ଲାନ୍ କରିଛ ଆଉ କେବେ ଯିବା ପାଇଁ ଭାବିଛ? ମୁଁ କହିଲି କି ଦିଦି ଯେବେ ବାହାରିବ ମୁଁ ତୁମକୁ କହିବି। ପରଦିନ ମୁଁ ଦିଦିକୁ ସେସବୁ କଥା କହିଲି କି ଆକାଶ ବି ରାଜି ହେଇଗଲେ। ଦିଦି ଏସବୁ ଶୁଣିକି ବହୁତ ଖୁସି ହେଇଗଲା। ସମୟ ବିତିବାରେ ଲାଗିଲା। ଆମେ ଆମ ଯୋଜନା ମୁତାବକ କାମ କରିବାରେ ଲାଗିଲୁ। ମୁଁ ଭାବିଥିଲି କି କିଛି ଅସୁବିଧା ହେବନି, ମାତ୍ର ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହୋଇଗଲି ଯେବେ ଆମେ ଦୁଇ ଜଣ ଏକା ସାଥିରେ ଗର୍ଭବତୀ ହେଇଗଲୁ। ମୁଁ ଏଇ ଖୁସି ଖବର ଦିଦିକୁ କହିଲି ଆଉ ସେ କହିଲା କି ତୁ ତ ପ୍ରତିଶ୍ରୁତି ମନେ ରଖିଥା। ମୁଁ ତୁରନ୍ତ ହଁ କରିଦେଲି ଆଉ ଭଗବାନଙ୍କୁ ପ୍ରାର୍ଥନା କଲି କି ସବୁ କିଛି ଠିକ୍ ଠିକ୍ ହେଇଯାଉ। ଆଉ ଦିଦି ବାରମ୍ବାର କହୁଥାଏ କି ଏକଥା କାହାକୁ କହିବୁନି। ମୋତେ ଦିଦି କିଛି ଟଙ୍କା ଦେଲା। ମୁଁ ସେହି ଟଙ୍କା ଆକାଶକୁ ଦେଲି ଆଉ କହିଲି କି କାଲିକୁ ଆମର ଟିକେଟ୍ ହେଇଯାଇଛି, ପ୍ରସ୍ତୁତ ହେଇଯାଅ, ଆମେ କାଲି ଯିବା। ଆଉ ଏହି ପ୍ରକାରରେ ଆମେ ଦୁଇ ଜଣ ଆମ ଶାଶୁଘରୁ ବାହାରିଲୁ। ଶାଶୁଘର ତରଫରୁ ତ ମୁଁ ନିଶ୍ଚିନ୍ତ ଥିଲି, କାହିଁକିନା ଦୁଇଟି ପୁଅ ପରେ ଯଦି ବି ଝିଅ ହୁଏ ତେବେ କିଛି ଫରକ ପଡ଼ିବନି। ମାତ୍ର ମୋତେ ଏହି କଥାର ଡର ଥିଲା କି ଏଇ କଥା ଯେମିତି ମୋ ସ୍ୱାମୀକୁ ଜଣା ନ ପଡ଼େ। ଯଦି ତାଙ୍କୁ ଜଣା ପଡ଼ିଯାଏ କି ଆମେ ଦୁଇ ଭଉଣୀ ପିଲା ଅଦଳ ବଦଳର ପ୍ଲାନ୍ କରିଛୁ ବୋଲି, ତ ସେ ବହୁତ ରାଗିବେ ଆଉ ପରିସ୍ଥିତି କିଛି ବି ହୋଇପାରେ। ଏଥର ମୋ ଭଉଣୀ ସବୁ ଖର୍ଚ୍ଚ କରୁଥିଲା ଆଉ ତା ଡାକ୍ତର ମୋ ଡାକ୍ତର ବି ସମାନ ଥିଲେ। ଆମେ ଦୁହେଁ ବହୁତ ଖୁସି ଥିଲୁ। ଦିନେ ଡାକ୍ତର କହିଲେ କି ଆମ ଦୁଇ ଜଣଙ୍କର ଡେଲିଭରି ତାରିଖ ବି ପାଖାପାଖି ଅଛି। ଦୁହେଁ ଖୁସି ହେଇଗଲୁ କି ସବୁକିଛି ଆମ ପ୍ଲାନ୍ ମୁତାବକ ଚାଲିଛି। ସମୟ ଖୁବ୍ ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲିଲା ଆଉ ଦେଖୁ ଦେଖୁ 9 ମାସ ବିତିବାରେ ଲାଗିଲା। ଏଥର ମୁଁ ବାହାର ଦେଶରେ ଥିଲି ଆଉ ଖୁସି ଥିଲି, ତେଣୁ ମୋ ଦେହ ବି ଭଲ ଥିଲା ଆଉ ସବୁକିଛି ଥିଲା ମୋ ଭଉଣୀ ପାଇଁ। ଏଥର ଡେଲିଭରି ସମୟ ଆସିଲା। ଆମେ ଦୁହେଁ କ୍ଲିନିକ୍ ଯାଇ ପହଞ୍ଚିଗଲୁ। ସେ କ୍ଲିନିକ୍ ମୋ ଭଉଣୀ ସାଙ୍ଗର ଥିଲା ଆଉ ଆମର ସବୁ ପ୍ଲାନ୍ ଆଗରୁ ସେ ଜାଣିଥିଲେ ଆଉ ସେ ଆମକୁ ସାହାଯ୍ୟ ବି କରୁଥିଲେ। ଏଥିପାଇଁ ଆମେ ନିଶ୍ଚିନ୍ତ ବି ରହିଗଲୁ। ଭାଗ୍ୟର ସାଥକୁ ଆମ ଦୁହିଁଙ୍କର 15 ଘଣ୍ଟା ଅନ୍ତରରେ ଡେଲିଭରି ହେଲା। ମୁଁ ହୋସ୍ରେ ଆସିବାରୁ ନର୍ସ ମୋ ହାତରେ ପିଲାକୁ ଧରେଇଦେଲେ ଆଉ ଯେମିତି ମୋ ପିଲାର ଦେହରୁ କପଡ଼ା କାଢ଼ିଲି ତ ମୋ ରୁମ ଟାଙ୍କୁରି ଉଠିଲା, କାହିଁକିନା ଏଥର ମୋର ଝିଅ ହେଇଥିଲା ଆଉ ମୁଁ ବ୍ୟସ୍ତ ହୋଇପଡ଼ିଲି। ମୁଁ ନର୍ସକୁ ପଚାରିଲି କି ମୋ ଭଉଣୀ କେମିତି ଅଛି? ସେ କହିଲେ କି ଭଗବାନଙ୍କୁ ପ୍ରାର୍ଥନା କର, ତାଙ୍କର କେସ୍ ଏବେ ଚାଲିଛି। ମୁଁ ଶୁଣିକି ଚିନ୍ତାଗ୍ରସ୍ତ ହୋଇପଡ଼ିଲି, କାହିଁକିନା ଆମର ସବୁ ପ୍ଲାନ୍ ଫେଲ୍ ହେଇଗଲା। ମୁଁ ମୋ ଭଉଣୀକୁ କେମିତି ମୁହଁ ଦେଖେଇବି? ସେ ମୋ ପାଇଁ ସବୁ ଖର୍ଚ୍ଚ ବି କରିସାରିଲାଣି ଆଉ ଶେଷକୁ ମୋର ଝିଅ ହେଲା। ଏମିତି ମନେ ମନେ ଆଶଙ୍କାରେ ମୁଁ ବହୁତ କିଛି ଭାବୁଥିବା ବେଳେ ନର୍ସ ଆସିଲେ ଆଉ ସେ ମୋତେ ଶୁଭେଚ୍ଛା ଜଣେଇ କହିଲେ କି ତୁମ ଭଉଣୀଙ୍କର ପୁଅ ହେଇଛି। ଏତିକି ଶୁଣିବା ପରେ ଡରରେ ଧଡ଼ଧଡ଼ ହେଉଥିବା ମୋ ହୃଦୟ ଯେମିତି ଶାନ୍ତ ପଡ଼ିଗଲା। ଲାଗିଲା ମୁଁ ଯେମିତି ଖୁସିରେ ନାଚିବା ଆରମ୍ଭ କରିଦେବି। ଶେଷରେ ଭଗବାନ ଆମ ଡାକ ଶୁଣିଛନ୍ତି, ଦିଦିଙ୍କୁ ପୁଅ ଦେଇଛନ୍ତି। ଏକଥା ଆମ ଶାଶୁଘରେ ପହଞ୍ଚିଲା। ଭଗବାନଙ୍କ ନିକଟରେ ଆମେ କ୍ଷମା ବି ମାଗିଲୁ, କାରଣ ଆମେ ଦୁଇ ଭଉଣୀ ଥିଲୁ ଆଉ ଭୁଲ ବି ଥିଲୁ, ଭୁଲ କରିବାକୁ ଯାଉଥିଲୁ। ଏଥର ଦିଦି ବି ବହୁତ ଖୁସି ଥିଲା। ଆମେ ମଣିଷମାନେ ଜଲ୍ଦି ଜଲ୍ଦିରେ ବହୁତ ଭୁଲ କରିଥାଉ ଆଉ ଧୈର୍ଯ୍ୟହୀନ ବି ହେଇଯାଉ। ଆମେ ଭୁଲିଯାଉ କି ଭଗବାନ ଆମକୁ ପୁଅ ଦେଇପାରନ୍ତି ଆଉ ଝିଅ ବି ଦେଇପାରନ୍ତି। ଆଉ ଝିଅ ହେବା ପରେ ସମାଜ ତରଫରୁ ଯେଉଁ ଚାପ ଆସେ ତାକୁ ଠିକ୍ ଭାବରେ ତୁଲେଇବା ପାଇଁ ଆମେ ଅପ୍ରସ୍ତୁତ ହୋଇପଡ଼ୁ। ବୋହୂଟିଏ ଗର୍ଭବତୀ ହେବା ପରେ ପରେ ଅକାଳ ହେଇଯାଏ କି ବୋହୂଟିଏ ଗର୍ଭବତୀ ହେବା ପରେ ଚିନ୍ତା ହେଇଯାଏ କି ଝିଅ ହେବ ନା ପୁଅ। କିନ୍ତୁ ଏସବୁ ଆମେ ଭୁଲି ଯାଉଛେ କି ଭଗବାନଙ୍କୁ ଏସବୁ ଆଦୌ ପସନ୍ଦ ନୁହେଁ। କାହାଣୀଟି ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଦୟାକରି ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲର ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।